ଲୋକଙ୍କର ଯିବା ଆସିବା ଯେଉଁ ଯାତାୟାତ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ନେବା। ତାକୁ କ'ଣ ବର୍ଷା ଯୋଗୁଁ କ'ଣ ହେଇଛି?
ଏ ଆମର ଏ ଏରିଆର MB 96ର ଯେଉଁ ବ୍ରିଜଟା ଅଛି, ଏଇଟା ବର୍ଷକୁ 4-5 ଥର ବୁଡ଼ି ଯାଉଛି। ଏ ଆମର ଏବେ ଯାହା ହେଲା, ଏବେ ତ ପାଣି ବହୁତ ହେଉଛି। ଆରି ଆମର ଥାନା ଷ୍ଟାଫ୍ ଯେଉଁମାନେ ଅଛି, ସେମାନେ ସମସ୍ତେ ଆସିକି ଏଠି ଡ୍ୟୁଟି କରୁଛି ଠିକ୍ସେ।
ରାତିରେ କେତେବେଳେ ବର୍ଷା ଆରମ୍ଭ ହେଇଥିଲା?
ରାତିରେ, କାଲି ରାତିରେ 10ଟା 10:30ରେ ବର୍ଷା ଷ୍ଟାର୍ଟ ହେଲା। ତାପରେ ସେ ପାଣି ସକାଳକୁ ବୁଡ଼ିଗଲା ବ୍ରିଜ।
ଚାଲନ୍ତୁ ଦେଖିବା, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଛି? କ'ଣ ପାଣି ରାତିରେ ବର୍ଷା କେତେବେଳେ ହେଇଥିଲା?
10ଟା 10:30 ବେଳେ ଆରମ୍ଭ ହେଇଛି। ଆମର MB 96 ଆମର ଯେ ବ୍ରିଜଟା ଅଛି, ଏ ବ୍ରିଜଟା ସବୁ ବର୍ଷ 4-5 ଥର ବୁଡ଼ି ଯାଉଛି। ହେଲେ ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛି।
ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ପ୍ରତିବର୍ଷ ଏଇଭଳି ବର୍ଷା ହେଲା ମାନେ ଏଇ ଯେଉଁ ପୋଲ ଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଏ। ଆସନ୍ତୁ, ଆପଣ କୁଆଡ଼େ ଯିବେ? ଆପଣ କୁଆଡ଼େ ଯାଉଥିଲେ?
କାଲିମେଳା ଯାଉଥିଲି। ସବୁ ବର୍ଷ ଏଇ ଟାଇମ୍ରେ ଆମ ଗାଁରେ ଏମିତି ବର୍ଷା ହେଉଛି, ସେଇଟା ପାଇଁ ମୁଁ ଡ୍ୟୁଟି ଯାଉଛି। କେତେବେଳେ ଅସୁବିଧା ପଡ଼ିଯାଉଛି, କାଲିମେଳାରେ କେଉଁଠି ରହିବା ପାଇଁ ହେଉଛି, ଏଇଟା ପାଇଁ ବହୁତ ଅସୁବିଧା ହେଉଛି। ଯଦି ପ୍ରଶାସନ କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବୁ। ଆଉ ସବୁ ବର୍ଷ 2-3 ଥର ଆମ ଗାଁରେ ଏମିତି 4-5 ଥର ଏମିତି ବୁଡ଼ି ଯାଉଛନ୍ତି ବ୍ରିଜଟା। ଆମର ବହୁତ ଗାଁରେ ବହୁତ ଅସୁବିଧା ହେଉଛି, ମେଡ଼ିକାଲ ନେବା ପାଇଁ ବି ପ୍ରୋବ୍ଲେମ୍ ହେଇଯାଉଛି। ଆମକୁ ଟିକେ ସାହାଯ୍ୟ କରନ୍ତୁ ପ୍ରଶାସନ, ସେତିକି ଆମେ ଚାହୁଁଛୁ।
ଶୁଣିଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଏଇ ଯେଉଁ ପୋଲ ଗୁଡ଼ିକ ଯେଉଁ ସବୁବେଳେ ପ୍ରତିବର୍ଷ ଏଇ ଯେଉଁ ପାଣି ବର୍ଷା ହେଲା ମାନେ ପାଣି ଯାଇକି ଆଣ୍ଠୁ କି 2 ଫୁଟ 4 ଫୁଟ ପାଣି ହେଇଯାଏ। ତେଣୁକରି ଲୋକମାନଙ୍କ ପ୍ରଶାସନ ଉପରେ ଏମାନଙ୍କୁ ବାରମ୍ବାର କହୁଛନ୍ତି ଯେ ପୋଲ ଗୁଡ଼ିକ ଉଚ୍ଚା କରାଯାଉ। କାଲିମେଳାରୁ ମାନସ ରଞ୍ଜନ ଜେନା, ନନ୍ଦିଘୋଷ ଟିଭି।